ଆପଣମାନେ ଭାବୁଥିବେ କି ଦୀପାବଳି ପଡ଼ିଲା, ଗୋଟେ ବି ଭିଡ଼ିଓ ଆସିଲାନି। ତ ଭାଇ, ଭିଡ଼ିଓ ଆସିବ ଯଦି କେମିତି ଆସିବ? କାହିଁକିନା ମୁଁ ଦୀପାବଳିର ଭିଡ଼ିଓ ସୁଟ୍ ବି କରିଥିଲି, ଗୋଟେ ଦିନ ବସିକିରି ଏଡ଼ିଟିଂ ବି କରିଥିଲି। ଭାଇ, ୟୁଟ୍ୟୁବ୍ ମୋର ସେ ଭିଡ଼ିଓକୁ ରିମୁଭ୍ କରିଦେଇଛି। ଭାଇ, ଯେଉଁ କଷ୍ଟ ହେଲା କହିବା କଥା ନାହିଁ ଭାଇ, କାହିଁକିନା ମୁଁ ପୁରା ଗୋଟେ ଦିନ, ପୁରା ଦିନ ସାରା ବସିକିରି ଏଡ଼ିଟିଂ କରିଥିଲି, ଥମ୍ବନେଲ୍ ବଗେରା ବନାବନି କରିଥିଲି। ଭାଇ, ମୁଁ ଯେତେବେଳେ ଭିଡ଼ିଓ ଅପଲୋଡ଼ କଲି, ତ ଘଣ୍ଟାଟେ ପରେ ମୋ ପାଖକୁ ମେସେଜ୍ ଆସିଲା ଜିମେଲରେ, "ୟୁଟ୍ୟୁବ୍ ରିମୁଭ୍ your content." ଭାଇ, ମୋର ଯେଉଁ ସେ ଭିଡ଼ିଓ ଥିଲା ଦୀପାବଳିକି ନେଇକିରି, ସେ ଭିଡ଼ିଓ ମୋର ୟୁଟ୍ୟୁବ୍ ପୁରା ରିମୁଭ୍ କରିଦେଇଛି ମୋ ଆକାଉଣ୍ଟରୁ। ଭାଇ, ବହୁତ କଷ୍ଟ ହେଲା। ଭାଇ, ରିମୁଭ୍ କରିଛି କ'ଣ ପାଇଁ? ଯେତେବେଳେ ଭାଇ ମୁଁ ଯେତେବେଳେ ଯାଇକି ଜିମେଲରେ ଚେକ୍ କଲି, ସେ ମେସେଜ୍ ପଢ଼ିଲି, ଭାଇ, ଚାଇଲ୍ଡ ସେଫ୍ଟିକୁ ନେଇ ରିମୁଭ୍ କରାହେଇଛି। ଭାଇ, ମୁଁ ସେଇ ଭିଡ଼ିଓରେ ମୁଁ ଛୋଟ ପିଲାଙ୍କ ସହିତ ଭାଇ ବାଣ ଫୁଟାଫୁଟି କରିଥିଲି, ତ ସେଇ ଚାଇଲ୍ଡ ସେଫ୍ଟିକୁ ନେଇକିରି ମୋର ସେ କଣ୍ଟେଣ୍ଟ ରିମୁଭ୍ ହେଇଯାଇଛି। ଆଉ ଭାଇ, ଦୁଃଖ ତ ଲାଗିବ, କାହିଁକିନା ରାତିରେ ଭିଡ଼ିଓ ସୁଟ୍ କରିଥିଲି, ଦିନ ସାରା ବସିକିରି ଭାଇ ଥମ୍ବନେଲ୍ ବଗେରା ଏଡ଼ିଟିଂ କରିଥିଲି। ଭାଇ, ଅପଲୋଡ଼ କଲା ମୁମେଣ୍ଟରେ ଭାଇ ଏମିତି ଯେତେବେଳେ ଏଇସବୁ ଭାଇ ଦେଖି ଭାଇ ବହୁତ ମୁଁ ଭାଇ ଟ୍ରାଏ କଲି ଭାଇ ରିମୁଭ୍ ନ ହଉ ବୋଲି ଭାଇ, କିନ୍ତୁ ରିମୁଭ୍ ଯେତେ ଥର ଅପଲୋଡ଼ କରି ଭାଇ ସେତେ ଥର ହିଁ ରିମୁଭ୍ ହେବାର। ତ ଭାଇ, ମୁଁ ସେଥି ଯୋଗୁଁ ବହୁତ ସାରା ଭିଡ଼ିଓ ଅଛି, ସେ ଭିଡ଼ିଓ ବି ଏଡ଼ିଟିଂ କରିନି କି ଅପଲୋଡ଼ କରିନି ଭାଇ, ଏଇ ଦୁଃଖରେ। ତ ଭାଇ ଛାଡ଼, ଆଉ ଯେଉଁଟା ତ ହେଇଗଲାଣି ହେଇଗଲାଣି, ଆଉ ସେଇଟାକୁ ତ ଆପୋଷ କରିହେବନି। ତ ଏବେ ପୁରୀର ଭିଡ଼ିଓ ଦେଖ ଆଉ ମଜା କର। ରାମ ରାମ ସାଙ୍ଗମାନେ, ମୁଁ ଆଶିଷ ଆବାରା, ଆପଣମାନଙ୍କୁ ପୁଣି ଥରେ ମୋର ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ସାଙ୍ଗମାନେ, ମୁଁ ଆଜି ଫାର୍ଷ୍ଟ ଟାଇମ୍ କରିକି ଯାଉଛି, ବୋଲେ 22 ବର୍ଷ, ମୋତେ 22 ବର୍ଷ ହେଇସାରିଲାଣି। 22 ବର୍ଷ କାଳରେ ଫାର୍ଷ୍ଟ ଟାଇମ୍ କରି ଯାଉଛି ପୁରୀ ଆଉ ଆମର ଯିଏକି ଜଗତର ନାଥ ଜଗନ୍ନାଥ, ତାଙ୍କୁ ଦର୍ଶନ କରିବା ପାଇଁ। ଭାଇ, ଯେଉଁ କହୁନାହାନ୍ତି ଡୋରି ଲାଗିଲେ ହିଁ ଯାଇପାରିବେ, ଭାଇ ମୁଁ ବହୁତ ଥର ଚେଷ୍ଟା କରିଛି ଯିବା ପାଇଁ। ମୋର ଏ 22 ବର୍ଷ ଭିତରେ ଭାଇ ବହୁତ ଥର ବାହାରିଛି ହେଲେ ଯିବାକୁ, କିନ୍ତୁ କେବେ ବି ଯାଇପାରିନି। ଆଉ ଆଜି ଫାଇନାଲ୍ ବାହାରିଛି ଯିବି ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଯିଏକି ଜଗତର ନାଥ ଜଗନ୍ନାଥ। ତ ଭାଇ, ବହୁତ ଖୁସି ଲାଗୁଛି, ବହୁତ ଏକ୍ସାଇଟେଡ଼୍ ହେଇ ଅଛି, ଫାର୍ଷ୍ଟ ଟାଇମ୍ କରି ଯାଉଛି। ତ ଭାଇ, ମୋ ସହିତ ଯାଉଛି ମୋ ହିରୋଇନ୍। ତ ଭାଇ, ଆପଣମାନେ ତ ଦେଖିଥିବେ ମୋ ହିରୋଇନ୍, ତ ଯଦି ନ ଦେଖିଥିବେ ମୁଁ ଦେଖେଇ ଦେଉଛି। ତ ଦେଖିପାରୁଥିବେ ମୋ ହିରୋଇନ୍ ସେଇଠି ଠିଆ ହେଇଛି। ତ ଭାଇ, ଫାର୍ଷ୍ଟ ଟାଇମ୍ କରି ଯାଉଛି, ଆଉ ମୋ ସହିତ ଆଉ ଯିବେ ଆମର ଆକାଶ ଭାଇ ଆଉ ନୀଳମାଧବ ଭାଇ ଆଉ ଆମର ଜିତୁ ଭାଇ। ଆମେ ଚାରି ଦୁଇଟା ବାଇକ୍ରେ ଯିବୁ। ତ ମୁଁ ତ ରେଡ଼ି ହେଇସାରିଲିଣି, ସେମାନେ ଫୋନ୍ କଲେ ଜଲ୍ଦି ଆସିବାକୁ। ତ ଭାଇ ଯିବା, ବହୁତ ଏକ୍ସାଇଟେଡ଼୍ ହେଇ ଅଛି, ଫାର୍ଷ୍ଟ ଟାଇମ୍ କରି ଯାଉଛି।
ଦେଖିପାରୁଥିବେ ଆମର ଭୀମ, କାର୍ତ୍ତିକ। ଯିବା ପୁରୀ, ଯିବା ପୁରୀ, ଯିବା।
ପୁରୀ ଯିବ?
ପୁରୀ ଯିବା, ପୁରୀ ଯିବି।
ପୁରୀ?
ହଁ।
ଖଣ୍ଡିଆ ସାହି ଦେଇକି।
ହୁଁ।
ପୁରୀ ଯିବେ? ହଁ, ଖଣ୍ଡିଆ ସାହି ଦେଇକି ଦିଅ, ଖଣ୍ଡିଆ ସାହି ଦେଇକି।
ହଁ।
ବାଣ ଦେଖିବା।
ବସ ବସ। ବଇଲ। ତ ଭାଇ ଚାଲ, ଆମର ସବୁ ଛୋଟ ପିଲା ସବୁ ବସେଇ ସେମାନେ ବାଣ ଦେଖିଲେ ସିଆଡ଼େ ଯିଏ ସିଆଡ଼େ। ଆଉ ଯାଉଛି ରେ।
ପୁରୀ ଯିବ?
ହଁ, ଯାଉଛି ହେଲା।
କୋଉଦିନ ଆଇବ?
କାଲି ପଳେଇ।
ଏତେ ଜଲ୍ଦି?
ହଁ, ଆଉ ମୁଁ ବି ହେଲେ ବାଣ କିଣି ଦେଇଥିବ।
ଦି ଭାଇ ପୁରା ରେଡ଼ି, ଆଉ ବାସ୍ ଖାଲି ଆକାଶ ଭାଇ ଆଗରେ ଅଛନ୍ତି। ଯିବା, ଆକାଶ ଭାଇ ସେଇଠୁ ପିକଅପ୍ କରିବା। ଆଉ ଏଇଠି ତ ଆମର ଜିତୁ ଭାଇ ଆଉ ନୀଳମାଧବ ତାଙ୍କ ସ୍କୁଟିରେ ଯିବା, ଆଉ ଆକାଶର ମୋର ଏନ୍ଏସ୍ରେ ଯିବୁ। ତ ଚାଲ ଭାଇ, ଯିବା ଏବେ।
ଗାଁରୁ ବାହାରିକି ପଳେଇ ଆସିଲୁ, ଆଉ ମୋ ଗାଡ଼ିରେ ବସିଛି ଆମ ନୀଳମାଧବ ଭାଇ, ଆଉ ପଛରେ ଆସୁଛି ଜିତୁ ଭାଇ ଆଉ ଆକାଶ ଭାଇ। ମିରିଆରେ ଦେଖିପାରୁଥିବେ। ଭାଇ, ଯିବାକୁ କେତେ 4 ଘଣ୍ଟା ଲାଗିଯିବ। ଏବେ ତ ହେଇଗଲାଣି 3ଟା 10। ଏଠୁ ଆମ ଗାଁରୁ କମ୍ ସେ କମ୍ ପଡ଼ିଯାଉଛି ପୁରୀ ଜଗନ୍ନାଥ ଟେମ୍ପଲ 167 ନା 165 କିଲୋମିଟର। ତ ବାଟରେ କୋଉଠି ଟିକେ ଟିକେ ରହି ରହିଯିବୁ। ତ ଚାଲ, ଏବେ ବାଲଛାଇ ଗାଁକୁ ଆମେ ଏଣ୍ଟ୍ରି କରିସାରିଲୁଣୁ।
ତ ସାଙ୍ଗମାନେ, ଏବେ ବର୍ତ୍ତମାନ ଆସି ଆମେ ପହଞ୍ଚି ଯାଇଛୁ ପେଟ୍ରୋଲ ପମ୍ପରେ ତେଲ ପକାଇବା ପାଇଁ, ଆଉ ୱେଟ୍ କରୁଛୁ ଆମେ ଆକାଶ ଭାଇକୁ ଆଉ ଜିତୁ ଭାଇକି। ତ ସେମାନେ ଆସିଲେ ମିଶିକିରି ତେଲ ଟିକେ ପକେଇବା, ପକେଇ ଯିବା। ଏମାନେ କେଜାଣି କୋଉଠି ଥିଲେ, ଏବେ ଆସିଲେ ପେଟ୍ରୋଲ ପମ୍ପ। ତ ଚାଲ ଯିବା, ତେଲ ପକେଇବା। ଭାଇ, ସେ ଗାଡ଼ିରେ ତ ଏବେ ତେଲ ପଡ଼ିଲା, ଏବେ ଆମ ଗାଡ଼ିରେ ପକେଇବା।
ଚାଲ ପକେଇଦବା।
ଜିରୋ ଦେଖ, ଜିରୋ ଦେଖ, ଜିରୋ ଦେଖିବ ନା ତେଲ ଦେଖିବ, କୋଉଟା ଦେଖିବ? ଯୋଉଟା ଦେଖିବ ସେଇଟା ରେଟ୍।
ସବୁ ରେକର୍ଡିଂ ହଉଛି।
କରୁନ, ଯୋଉଟା କହିବ ସେଇଟା ରାଜି ଆମେ। ଯୋଉଟା ଚାଲିଲେ ହେଲା, ଆମକୁ ଭୟ ନାହିଁ।
ନାଇଁ ନାଇଁ, ସେ କଥା ନାହିଁ। 500 5 ଲିଟର ପଡ଼ିଲା କିରେ? ଦେଖିପାରୁଥିବେ, ପୁରା ଲାଇନ୍ ପୁରା ଫୁଲ ହେଇଗଲା। ତେଲ ପକା ହେଲା, 5 ଲିଟର ହବ। ତ ସେଇଠି ଡିକି ପଡ଼ିନଥିଲା ବୋଧେ, ଡିକି ବୋଧେ ପଡ଼ିଲା। ଆଉ ଯିବା ଆଉ। ଆସିକି ତ ଖଲିକୋଟରେ ପହଞ୍ଚି ଯାଇଛୁ। ଖଲିକୋଟ ମେନ୍ ରୋଡରେ ଅଛୁ ଆଉ ପଛରେ ଆସୁଛନ୍ତି ଆମର ଜିତୁ ଭାଇ ଆଉ ଆକାଶ ଭାଇ। ସାୟଦ ମତେ ଲାଗୁଛି ଇଆଡ଼େ ବର୍ଷା ହେଇଛି, ରୋଡ ଓଦା ହେଇକି ଅଛି ଆଉ ଥଣ୍ଡା ହାୱା ବି ଆସୁଛି। ସାୟଦ ବର୍ଷା ହେଇଥିବ ବୋଧେ। ରୋଡ ତ ଓଦା ହେଇକି ଅଛି, ହେଲେ ବର୍ଷା ହେଇଯାଇଥିବ। ଧୀରେ ଧୀରେ ହିଁ ଯାଉଛୁ, ଗଲା ଆଉ ରାତି ହେଇଯିବ ପୁରୀରେ ପହଞ୍ଚିଲା ବେଳକୁ। ବର୍ତ୍ତମାନ ସାଙ୍ଗମାନେ, ଏବେ ଆସି ଆମେ ପହଞ୍ଚି ଯାଇଛୁ NH 5ରେ। ଇଏ ହେଉଛି NH road. ଆମର ତ ଜିତୁ ଭାଇ ଆଉ ଆକାଶ ଭାଇ ଆଗରେ ପହଞ୍ଚିଲେଣି ଆଉ ନୀଳାଧ ଭାଇର ମୋର ପଛରେ ଯାଉଛୁ।
ଫାଇନାଲି ଆସିକି ଚିଲିକା ଢାବାରେ ପହଞ୍ଚି ଯାଇଛୁ। କ'ଣ ଟିକେ ଖାଇବା, ତାପରେ ଯିବା। ବହୁତ ଜୋରସେ ଭୋକ ଲାଗିଲାଣି। ଇଏ ହେଉଛି ଚିଲିକା ଢାବା ଆଉ ଆଗରେ ଆକାଶ ଭାଇ, ନୀଳ ଭାଇ ଆଉ ଜିତୁ ଭାଇ ଯାଉଛି। ତ ଚାଲ। ମିଲ୍ସ ଅର୍ଡ଼ର କରାଯାଇଥିଲା, ସାଧା ମିଲ୍ସ, ଭାତ, ଡାଲି, ପାମ୍ପଡ଼, ଏଇଟା ହେଉଛି ଛତୁ, ପନିର, ସେଇଟା କି ତରକାରୀ ମୁଁ ଜାଣିନି, ଏଇଟା ଦହି ବୁନ୍ଦି। ଆଉ ଜିତୁ ଭାଇ ପୁରା ଭୋକରେ ବୋଧେ ଥିଲେ, ଖାଇବା ଲାଗିଛି।
ଏଇଟା ମିକ୍ସ ଭେଜଟା, ଏଇଟା ମିକ୍ସ ଭେଜଟା।
ତ ସମସ୍ତେ ଏବେ ଖାଇବେ। ଏଇଟା ରାବିଡ଼ି ଆଣା ହେଇଛି, ଲାଷ୍ଟକୁ ଖାଇବା। ଏବେ ଚିଲିକା ଢାବାରୁ ଖାଇକିରି ଏବେ ପଳେଇ ଆସୁଛୁ। ଏଠୁ ଆହୁରି 103 କିଲୋମିଟର ଅଛି ଯିବାକୁ। ତ ଗଲାକୁ ବୋଧେ ରାତି 7ଟା କି 7:30 ବାଜିଯିବ। ତ ଚାଲ ଟିକେ ଫଟୋ ଫଟୋ ଉଠେଇବା, ତାପରେ ଯିବା। ଏବେ ଆସିକିରି ଆମେ ପହଞ୍ଚି ଯାଇଛୁ ରାମେଶ୍ୱର ଛକ ଖୋର୍ଦ୍ଧା। ତ ଆସିକି ଗୋଟେ ଏବେ ଜାଗାରେ ବସିଛୁ। ଆଉ ଭାଇ ଆମର ନୀଳମାଧବ ଭାଇ ତ ପୁରା ବିନ୍ଦାସରେ ବହି ଆସୁଛନ୍ତି। ଆଉ ଏ ଲୋକ ପୁରା ଗାଁରୁ ଏବେ ପର୍ଯ୍ୟନ୍ତ ଏ ପର୍ଯ୍ୟନ୍ତ ଖୋର୍ଦ୍ଧା, ରାମେଶ୍ୱର ଛକ ଖୋର୍ଦ୍ଧା ପର୍ଯ୍ୟନ୍ତ ମୁଁ ନିଜେ ଏକଲା ଡ୍ରାଇଭ୍ କରି ଆସିଛି।
ମୁଁ ତ ଡ୍ରାଇଭିଂ ଆସୁନି।
କେତେ କିଲୋମିଟର ଡ୍ରାଇଭ୍ କରିଥିଲି ମୁଁ?
ଦୁଇ।
100 ଭାଇ, 100 କିଲୋମିଟର। ଆଉ ଆଗେ ଆକାଶ ଭାଇର ଆଉ ଜିତୁ ଭାଇର ଭାଇ ଗାଡ଼ି ଚଲେଇବା ପାଇଁ ମାଡ଼। ସିଏ କହୁଛି ତୁ ଚଲା, ଇଏ କହୁଛି ଇଏ ଚଲା। ଆଗେ ଡିଭାଇଡ଼ କରିଦେଇଛନ୍ତି। ମୁଁ 50 କିଲୋମିଟର ଚଲେଇ, ତୁ 50 କିଲୋମିଟର ଚଲଉ, ଆଉ ରହିଲା 25 25, ଡିଭାଇଡ଼ କରିକି ଯେ ଆଗେ ଦୁଇ ଜଣ ଖାଲି କିଲୋମିଟର ଦେଖୁଛନ୍ତି କିଏ କେତିକି ଚଲେଇଛି। ତ ଭାଇ ଏତେ ଦୂରରୁ ଆସୁଛୁ, ତ ଟିକେ ରେଷ୍ଟ କରୁଛୁ। ଅଲରେଡ଼ି ତ ସେଇଠି ଚିଲିକା ଢାବାରେ ଖାଇଛୁ। ବାସ୍ ଟିକେ ରେଷ୍ଟ ନେବା, ଗାଡ଼ି ଯାଉ ଟିକେ ଥଣ୍ଡା କରିବା, ଇଞ୍ଜିନ୍ ପୁରା ହିଟ୍ ହେଇକି ଅଛି, ତାପରେ ବାହାରିକି ଯିବା।
ଆହୁରି ଅଛି ଆଗରେ।
ଆଉ ସାଙ୍ଗମାନେ, ବର୍ତ୍ତମାନ ଏବେ ଆମେ ଅଛୁ ଶୁକଳ ଗ୍ରାମରେ। ଆଉ ଏଠୁ ପଡ଼ିଯିବ 26 କିଲୋମିଟର। ବୋଇଲେ 26 ହେଲେ ନୀଳମାଧବ ମୋବାଇଲରେ 26 ଦେଖାଉଛି, ମୋ ମୋବାଇଲରେ 24, ଆଉ ଆକାଶର ମୋବାଇଲରେ 28, ଆଉ ଜିତୁର ମୋବାଇଲରେ 30 ଦେଖାଉଛି। ଭାଇ ଏବେ ଆସିଲା ବେଳକୁ ବାସ୍ ଖାଲି ମାଇଣ୍ଡରେ ଗୋଟେ ହିଁ ଖାଲି ଗୀତ ଆସୁଛି। ଏତେ ଦୂର ଆସି ସାରିଲା ପରେ ଖାଲି ଏ ଗୋଟେ ହିଁ ଗୀତ ଆସୁଛି, ହେ ପ୍ରଭୁ କେତେ ଦୂର, ଯେଉଁ ଆମର ଓଡ଼ିଆ ଭଜନ ଗୋଟେ ଗୀତ ଅଛି ଭାଇ, ସେ ଗୋଟେ ଗୀତ ହିଁ ଖାଲି ମନେ ପଡ଼ୁଛି, ଆଉ କେତେ ଦୂର ହେ ପ୍ରଭୁ କେତେ ଦୂର। ତ ଭାଇ ଏଠୁ ତ ଆହୁରି 24 କିଲୋମିଟର କି 26 କିଲୋମିଟର ଅଛି। ଆକାଶ ଭାଇ ରାବିଡ଼ି ଏବେ ଖାଉଛନ୍ତି। ତ ଚାଲ, ରାବିଡ଼ି ଆଣା ହେଇଥିଲା, ସେଇଠି ତ ଖାଇନଥିଲେ, ଏଇଠି ଖାଇଦେବା, ଖାଇକି ଯିବା। ଆସିକି ମୁଁ ପୁରୀରେ ପହଞ୍ଚିଗଲି। ଇଏ ହେଉଛି ପୁରୀର ମେନ୍ ରୋଡ଼, ତ ଦେଖିପାରୁଥିବେ।
ଆଗରେ ଆଗରେ କୋଉଠି ରେ?
ତ ଭାଇ ଚାଲ ଯିବା, ଫାଷ୍ଟ ଯିବା ରୁମ୍ କେଉଁଠି ଦେଖିବା, ରୁମ୍ ଦେଖିକିରି ରୁମ୍ ଖୋଜିକି ରହିବା, ତାପରେ ଆସିବା।
ଆଁ ହଁ।
ଯଦି ହବ ହେଲେ ରାତିରେ ଦର୍ଶନ କରିବା, ନହେଲେ ତ ସକାଳୁ ଆସିବା।
ଆଁ
ବର୍ତ୍ତମାନ ପୁରୀରେ ଆମେ ଆସି ପହଞ୍ଚି ସାରିଛୁ। ଏଠି ଦେଖିବା ଲେଖା ହେଇଛି ଜୟ ଜଗନ୍ନାଥ।
ହଁ, ସେଇଟା ତ ଠିଆ ହେଇଛନ୍ତି।
ଆର ଲାଇଟ୍ ବୋଧେ କ'ଣ ଖରାପ ହେଇଯାଇଛି, ଆଗେ ଜଳିବାର ଏବେ ଜଳୁନି କ'ଣ, ଦେଖିପାରୁଥିବେ। ଇଏ ହେଉଛି ମେନ୍ ରୋଡ଼ ଭାଇ।
ସେଇଠୁ ରାଇଟ୍ ସାଇଡ୍ ଗଲ କିରେ? ହଉ।
ତ ଆକାଶର ଆଉ ଜିତୁର କୋଉଟେ ହଜି ଯାଇଛନ୍ତି, ତ ସେମାନେ କୋଉଠି ଅଛନ୍ତି ଫୋନ୍ କରି ପଚାରିବାକୁ ପଡ଼ୁଛି।
ସେ ରାସ୍ତାଟା ଏଇ ସିଧା।
ତ ଚାଲ ସେମାନଙ୍କ ପାଖକୁ ଡାଇରେକ୍ଟ ଯିବା। ଆମର ଓଡ଼ିଆରେ ଗୋଟେ ଗୀତ ଅଛି ନା, ଡୋରି ତୋର ଲଗେଇ ଦେ ମୁଁ ପୁରୀ ଯିବି ରେ। ତ ଭାଇ ଡୋରି ଲାଗିଗଲା ଆଉ ମୁଁ ଆସିକିରି ଏବେ ଫାଇନାଲି ପୁରୀରେ ପହଞ୍ଚି ଯାଇଛି। ଆପଣ ଦେଖେଇବି, ଦେଖିବ, ଇଏ ଦେଖ ଭାଇ, ଚାରି ଧାମରୁ ଗୋଟେ ଧାମ ଭାଇ ପୂରଣ ହେଇଗଲା ଡ୍ରିମ୍। ଆଉ ରହିଲା ତିନିଟା ଧାମ, ଆଉ ତିନିଟା ଧାମ ରହିଲା। ଆଉ ତିନିଟା ଧାମ କେତେବେଳେ ହେଲେ ବୁଲିବା।
ଏବେ ତ ଆପଣଙ୍କୁ ନାଇଟ୍ର ଭ୍ୟୁ ଦେଖେଇବି, କାଲି ସକାଳୁ ଆସିକିରି ଡେର ଭ୍ୟୁ ହେଲେ ଦେଖେଇବି। ତ ଏବେ ମୁଁ ବର୍ତ୍ତମାନ ସିଂହଦ୍ୱାର ଫ୍ରଣ୍ଟରେ ଅଛି। ତ ଦେଖିପାରୁଥିବେ, ନୀଳମାଧବ ଭାଇର ମୋର ଠିଆ ହେଇଛୁ ଆଉ ଆକାଶର ଜିତୁର ଆସୁଛନ୍ତି। ତ ସେମାନଙ୍କୁ ୱେଟ୍ କରୁଛୁ, ଆସିଲେ ନାଇଟ୍ରେ ବୁଲୁ ବୋଲି ଭାବିଛୁ, ହବ ହେଲେ ବୁଲୁ, ନହେଲେ ତ କାଲି ବୁଲୁ। ଆଉ ନାଇଟ୍ର ଭ୍ୟୁ ଭାଇ ଦେଖିବାକୁ ବହୁତ ମଜା ଲାଗୁଛି। ସେଥିଯୋଗୁଁ ଆମେ 3ଟାରୁ ଗାଁରୁ ବାହାରି ଆସି ପହଞ୍ଚିଲୁ। 3ଟା ଟିକେ ବାହାରିଥିଲୁ। କେତେଟା ହେଲାଣି ଏବେ?
9ଟା।
9ଟା ହେଇଗଲାଣି। 3ଟାରୁ ଗାଁରେ ବାହାରିଥିଲୁ, ଏବେ ଏଠି ପହଞ୍ଚିଲା ସିଂହଦ୍ୱାର ଜଗନ୍ନାଥ ଟେମ୍ପଲ ପାଖରେ ପହଞ୍ଚିବାକୁ 9ଟା ହେଇଗଲାଣି। ତ ଭାଇ ଏବେ ରାତିରେ ଟିକେ ଦେଖି ବୁଲିବୁ, ବୁଲିକିରି ଆଉ ଥରେ କାଲି ସକାଳୁ ବି ଆସୁ ଡେର ଭ୍ୟୁ ଦେଖିବା ପାଇଁ। ତ ନାଇଟ୍ର ଭ୍ୟୁ ଦେଖନ୍ତୁ ଭାଇ, ବହୁତ ସୁନ୍ଦର ଲାଗୁଛି ଭାଇ। ଏବେ ଲକ୍ଷ୍ମୀ ମେଢ଼ ତ ହେଉଛି, ସେଥିଯୋଗୁଁ ମା ଲକ୍ଷ୍ମୀକୁ ଆଣା ହେଉଛି ଏଠି। ତ ଭାଇ
ମା ଲକ୍ଷ୍ମୀକୁ ଦେଖା।
ଡେରେ ଭାଇ, ନାଇଟ୍ରେ ହେଲେ ଭାଇ ବହୁତ ଲୋକ ପ୍ରବଳ ମାତ୍ରାରେ ଭିଡ଼ ରହୁଛି। ମା ଲକ୍ଷ୍ମୀ ଧରି ଆସୁଛନ୍ତି, ଯେ ଏବେ ଲକ୍ଷ୍ମୀ ପୂଜା ହେବ ବୋଲି ମେଢ଼ କରିବେ ବୋଧେ। ତ ଦେଖିପାରୁଛି ଭାଇ, ଜଗନ୍ନାଥ ଟେମ୍ପଲକୁ ଦେଖି ଭାଇ କେତିକି ଭାଇ ଖୁସି ମୁଁ ଭାଇ, ବହୁତ ଏକ୍ସାଇଟେଡ଼ ହେଇଥିଲି। 20 ବର୍ଷ ମୋତେ 22 ବର୍ଷ ହେଇଗଲାଣି, କେବେ ମୁଁ ଆସିପାରିନଥିଲି। ଫାର୍ଷ୍ଟ ଟାଇମ୍ କରି ମୁଁ ଆସିଛି ଭାଇ, ବହୁତ ମୋତେ ଖୁସି ଲାଗୁଛି। ଆମର ପ୍ରଭୁ ଜଗତନାଥ ଜଗନ୍ନାଥକୁ ଦର୍ଶନ କରିକି ପଳେଇ ଆସିଛୁ ଭାଇ। ବହୁତ ଏକ୍ସାଇଟେଡ଼ ଥିଲି ଭାଇ, ବହୁତ ଖୁସି ଲାଗିଲା ଭାଇ। ଯେତେବେଳେ ଗର୍ଭଗୃହକୁ ଗଲି ନା ଭାଇ, ସେଠୁ ଆଉ ବାହାରିକି ଆସିବାକୁ ଇଚ୍ଛା ହେଲାନି ଭାଇ। କ'ଣ କରିବା, ତଥାପି ଆସିଲୁ। କାଲିକି ହେଲେ ଦର୍ଶନ କରିବୁ, ଆଜି ଦର୍ଶନ କଲୁ, କାଲିକି ହେଲେ ଦର୍ଶନ କରିବୁ।
କାଲିକି ଦର୍ଶନ କରୁ, କାଲି ସନ୍ଧ୍ୟାବେଳେ ଦର୍ଶନ କରୁ।
ତ ଭାଇ ଏବେ ଯିବୁ ଆମେ ରୁମ୍ ଖୋଜିବାକୁ। ତ ଭାଇ ଯାହା ସାମାନ ପତ୍ର ଏଠି ଭାଇ ପାଖରେ ରଖିଥିଲୁ ଧରି ପଳେଇ ଆସିଲୁ। ବାସ୍ 2ଟା ହେଲମେଟ୍ ଅଛି। ଆଉ ଆମର ବଡ଼ ଭାଇ ମାନେ ଅଛନ୍ତି ଏଇଠି। ଏ ଯିବୁ ରୁମ୍ ଖୋଜିବୁ କୋଉଠି ଦେଖୁ ଭାଇ, ରେଷ୍ଟ କରୁ, କାହିଁକି ନା ଏତେ ଦୂରରୁ 165 କି ହଁ 165 କିଲୋମିଟରରୁ,
165 ନାରେ ଭାଇ, 200 ପ୍ଲସ୍।
165ରେ ଆମ ଗାଁରୁ ଏଇଠି 165।
ଏ ହେଲମେଟ ଆଣିଲେ 200 ପ୍ଲସ୍ ହବ।
ତ ଭାଇ ଏତେ ଦୂରରୁ ଆସିଛୁ, ତ ଫାଷ୍ଟ ରେଷ୍ଟ କରୁ, ତାପରେ ଯାଇକିରି କେଉଁ କାମ। ଆଉ ଗୋଟେ ହେଲମେଟ୍ ଧରରେ, ଆଉ ଗୋଟେ ହେଲମେଟ୍ ଧରରେ। ମୁଁ କେତେଟା ଧରିବା ଭାଇ? ମୁଁ ବହୁତ ଖୁସି ଭାଇ, ଲାଇଫ୍ ଭାଇ ଯେତିକି ଖୁସି ନା, ଖୁସି କହିଲେ ନ ସରେ ଭାଇ। ଭାଇ ମୋର ଟୋଟାଲି ଇଚ୍ଛା ହେଉନି ଯେ ଏଇ ପ୍ଲେସ୍ରୁ ଭାଇ ଯିବା ପାଇଁ। ଭାଇ ଏତେ ସୁନ୍ଦର ଲାଗୁଛି ଭାଇ। ମୁଁ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ହେଉଛି ଭାଇ, ଆପଣମାନେ ଦେଖିପାରୁଥିବେ ମନ୍ଦିର ଏଇଠୁ କେତେ ଛୋଟ ଲାଗୁଛି ଆପଣମାନଙ୍କୁ, କିନ୍ତୁ ଭାଇ ଭିତରେ ଗଲେ ମନ୍ଦିର ଏତେ ବଡ଼ ଭାଇ, ଏତେ ଓସାର ଲାଗୁଛି ଭାଇ। ମୁଁ ଆଶ୍ଚର୍ଯ୍ୟ କରୁଛି ଭାଇ, ସେ ମୁମେଣ୍ଟରେ ସେ ଟାଇମ୍ରେ କେମିତି ଏ ଟାଇପ୍ର ମନ୍ଦିର କରିଥିଲେ। ରୁମ୍ ତ ଫାଇନାଲ୍ ମିଳିଯାଇଛି, ଆଉ ଗୋଟେ ରାତି ପାଇଁ 1000 ଟଙ୍କା ପରାରେ, 1000 ଟଙ୍କା। ଆଉ ଦେଖିପାରୁଥିବେ ଇଏ ହେଉଛି ରୁମ୍। ତ ଦେଖିପାରୁଥିବେ ଏଇଟା ଗୋଟେ ରୁମ୍, ଆମେ 4 ଜଣ ରହିବୁ ଏ ରୁମ୍ରେ।
ଷ୍ଟାଣ୍ଡ ରହିବ।
ଆଉ ଦେଖିପାରୁଥିବେ ଫ୍ରଣ୍ଟ ଏମିତି ଦେଖାହେଉଛି। ତ ଏବେ ଯିବୁ ଟିକେ ଆଉ ଟିକେ ପୁରୀ ଟିକେ ବୁଲିବୁ, ବେଳାଭୂମି ଆଡ଼େ ଯିବୁ, ସିଆଡ଼େ ବୁଲିବୁ।
12ଟା ରାତି
ଆଉ ଆମର ଯିଏକି ପ୍ରଭୁ ଭାଇ ତ ପେ କରିଦେଇଛନ୍ତି, ତାଙ୍କେ ତାଙ୍କର ସବୁ ଡିଟେଲ୍ସ ଦେଇ ଦେଇଛନ୍ତି। ଏବେ କବାଟ ଦୁଆର ଦିଆହେଇଯିବ,
ଥାନା କପି
ବାଲଚାଇ ବାଣ୍ଟି ଦେଇଛି। ତ ଚାଲ, ଆରେ ଲକାଇ ରେ।
କୋଉଠି ରେଟ୍ ଆସେ।
ତ ଚାଲ ଯିବା ଏବେ ଟିକେ ବୁଲାବୁଲି କରିବା, ବୁଲିକିରି ଆସିବା। ମନ୍ଦିର ତ ଦର୍ଶନ କଲୁ, ରୁମ୍ ତ ବି ନେଇଗଲୁ, ରୁମ୍ରେ ସବୁ ସାମାନ ପତ୍ର ରଖି ସାରିଲୁଣୁ। ରଖିକିରି ଏବେ ଆସିଛୁ ଆମେ ସ୍ୱର୍ଗଦ୍ୱାର ଭାଇ। ତ ଦେଖିପାରୁଥିବେ ଇଏ ହେଉଛି ସ୍ୱର୍ଗଦ୍ୱାର।
ଏ ଆସ ସାଇଡ୍।
ଭାଇ ବଡ଼ ଭାଇ ଏନେ ଫଟୋ ଉଠଉଛନ୍ତି, ଆଉ ମୁଁ ତ ମୋର ବ୍ଲଗ୍ ବନଉଛି। ମୋତେ ଯାହା ଲାଗୁଛି ଆଜି ରାତିରେ ହିଁ ସବୁ କିଛି ବୁଲିବୁ, କାଲିକି ହେଲେ ବୁଲିବୁ, ଆଜି ରାତିରେ ଏବେ ଯାହା କିଛି ବି ଦେଖିଦେବୁ। ତ ଇଏ ହେଉଛି ସ୍ୱର୍ଗଦ୍ୱାର, ଦେଖିପାରୁଥିବେ ସାଙ୍ଗମାନେ।
ଭିତରେ ତ ଭିଡ଼ିଓ ଫଟୋ ସୁଟ୍ କରିବାକୁ ମନା କରୁଛନ୍ତି, ଯାହା ବାହାରି ଭିଡ଼ିଓ ଫଟୋ ସୁଟ୍ କରିବୁ ଆଉ ବାହା ଭିତରକୁ ଯିବୁ, ବୁଲିକିରି ଆସିବୁ।
ବ୍ଲଗ ଚାଲିଛି ତାର।
ଆଉ ଆମର ଏ ଭାଇ ତ ତାଙ୍କେ ତାଙ୍କ ସାଙ୍ଗସାଥି ଖାଲି ଭିଡ଼ିଓ କଲ୍ କରିକି ଦେଖାଉଛନ୍ତି। ସ୍ୱର୍ଗଦ୍ୱାର ତ ଏବେ ବୁଲିକିରି ଆସିଲୁ, ଏବେ ଯିବୁ ପୁରୀ ବେଳାଭୂମି। ଯିବା ପରା ବେଳାଭୂମି?
ହଁ, ଯିବା ବା। ଗାଡି ଷ୍ଟାର୍ଟ କର।
ଚାଲ ଗାଡ଼ି ଧୋଇବା, ଗାଡ଼ି ଧୋଇ ଯିବା ଭାଇ। ଆଇଲାଠୁ ତ ମୁଁ ଚଲାଉଛି। ଆମର ଯିଏକି ନୀଳମାଧବ ଭାଇ, ତାଙ୍କେ ମତେ ତାଙ୍କ ସାରଥି କରିଦେଇଛନ୍ତି।
ତୁ ଚଲା, ତତେ ହଲାଉ ନା।
ତାଙ୍କେ ହେଉଛି କୃଷ୍ଣ, ମୁଁ ହେଉଛି ଅର୍ଜୁନ। ମୁଁ ଅର୍ଜୁନ ପରା ରେ, ତୁ କୃଷ୍ଣ।
ହଁ, ମୁଁ କୃଷ୍ଣ, ତୁ ସାରଥି।
ତ ଚାଲ ଯିବା ବେଳାଭୂମି। ଆସିଥିଲୁ ଗୋଲ୍ଡେନ ବିଚ୍ ବୁଲିବାକୁ, କିନ୍ତୁ ଗୋଲ୍ଡେନ ବିଚ୍ ବନ୍ଦ ହେଇଗଲାଣି। ଆଉ ଆମର ଆକାଶ ଭାଇ ଯାଇଥିଲେ କିଏ ଏଇଟା ପଞ୍ଜାବ ନ୍ୟାସନାଲ ବ୍ୟାଙ୍କକୁ କେତେ ହଜାର ଉଠାଇବା ପାଇଁ।
ଗୋଲ୍ଡେନ ଭାଇ ଆଇଲେଣି।
ଆଉ ଦେଖିପାରୁଥିବେ କେତେଟା ଟାଇମ୍ ହେଲାଣି ସାଙ୍ଗମାନେ, 11:35 ହେଲାଣି, 34 ହେଲାଣି। କେତେବେଳେ ଆଉ ରୁମ୍ ଯିବାରେ, ସେ ରୁମ୍ ମାଲିକ କବାଟ ବନ୍ଦ କରିଦରେ। ତ ଗୋଲ୍ଡେନ ବିଚ୍ ବନ୍ଦ ଅଛି, ଦେଖିବା ଆଗକୁ ଯିବୁ, ସିଆଡ଼େ ଟିକେ ବୁଲିବୁ, ବୁଲିକିରି ରୁମ୍ ଯିବୁ। ଆଉ ବେଳାଭୂମି ତ ପୁରା ଖାଲି ପଡ଼ିଛି, କିଏ ଗୋଟେ ଲୋକ ନାହାନ୍ତି। ଆଉ 11ଟା ଅଧେ ହେଲାଣି, କିଏ ରହିବ? ତ ଭାଇ ବେଳାଭୂମି ଭିଡ଼ିଓ ଆଉ ଗୋଟେ ଆସିବ ହେଲା, ବେଳାଭୂମି ଭିଡ଼ିଓ ଆଉ ଗୋଟେ ଭିଡ଼ିଓ ବନେଇବି ଆ ପାଇଁ ହେଲି। କାଲିକି ଆମେ ଆସିବୁ ଆଉ ଥରେ ବେଳାଭୂମି ବୁଲିବାକୁ। ତ ଏବେ ତ କିଏ ବି ଗୋଟେ ଲୋକ ନାହାନ୍ତି, ବାସ୍ ଆମେ ସ୍ୱର୍ଗଦ୍ୱାର ଯାଇଥିଲୁ ହେଲି, ତ ସେଥି ଯୋଗୁଁ ବେଳାଭୂମି ଆସୁଛୁ ଟିକେ ପାଣି ମୁଣ୍ଡରେ ଛିଞ୍ଚିବା ପାଇଁ। ତଥାପି ଆପଣମାନଙ୍କୁ ଦେଖାଯାଉଥିବ ବେଳାଭୂମି ପାଣି, ସମୁଦ୍ର ପାଣି। କାଲିକି ଆୟା ଗାଧେୟା। କଣ କହୁଛୁ, ଗାଧେଇବୁ ନା ନାଇଁ କାଲି? ନାଇଁ ତାହେଲେ ଗାଧେଇବାନି କିରେ?
କିଏ ଗଲା ଗାଧୋଇ ନା ଟବେଲଟା ସଫା।
ହଡ଼ି ଇଏ ମନା କରୁଛି। ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ପାଣି ଆଇଲା, ହଁ ହେଇଗଲା। ତ ସାଙ୍ଗମାନେ ପାଣି ଛିଞ୍ଚିବାର ଥିଲା, ପାଣି ମୁଣ୍ଡରେ ଛିଞ୍ଚି ଦେଲୁ। ତ ଆମର ନୀଳମାଧବ ଭାଇ ସୁ ଓହ୍ଲେଇ ପଳେଇ ଆସିଛନ୍ତି, ଆଉ ଆମେ ତ ସୁ ପିନ୍ଧିକିରି ଆସିଛୁ। ତାଙ୍କେ ମଜା ନେଉଛନ୍ତି, ଆଉ ଆମେ ଟିକେ ପାଣି ଭିତରୁ ଯିବାକୁ ଡର ଲାଗୁଛି, ସୁ ଆମର ଓଦା ହେଇଯିବ ବୋଲି। ତ ଦେଖିବା ଭାଇ, ବେଳାଭୂମିରେ ତ କିଏ ବି ଗୋଟେ ଲୋକ ନାହିଁ, ଅଛନ୍ତି ସେତେ ମାତ୍ରାରେ ଲୋକ ନାହିଁ, ବେଳାଭୂମିରେ ତ କିଏ ନାହିଁ। ବାସ୍ ଟିକେ ବୁଲିଲୁ, ବୁଲିକିରି ଆଉ ଫଟୋ ଟିକେ କ୍ଲିକ୍ କଲୁ। ଆମର ଯିଏକି ଆକାଶ ଭାଇ ନଥିଙ୍ଗ ଟୁ ମୋବାଇଲଟା ଧରିছে, ତାଙ୍କ ନାଇଟ୍ ଭ୍ୟୁର ଭଲ ଫଟୋ ଆଉଛି, ତ ତାଙ୍କ ମୋବାଇଲରେ ଟିକେ ଫଟୋ ଉଠେଇଲୁ। ଆଉ କାଲିକି ଆସିବୁ ବେଳାଭୂମି, ପୁଣି ଆସିକିରି ବେଳାଭୂମିରେ ଗାଧୋବୁ, ଆଉ ଗାଧେଇକିରି ବେଳାଭୂମି ପାଇଁ ଗୋଟେ ଏକ୍ସଟ୍ରା ଭିଡ଼ିଓ କରିବା। ଆଉ ଏବେ ତ ନାଇଟ୍ରେ ଭଲ ଭିଡ଼ିଓ ଦେଖାଯିବନି, ତ ବେଳାଭୂମି ପାଇଁ ଏକ୍ସଟ୍ରା ଗୋଟେ ଭିଡ଼ିଓ କରିବା ଆପଣ ପାଇଁ ସେପାରେଟ୍ ବେଳାଭୂମି ପାଇଁ, ବୁଝିଲ କି? ଇଏ ହେଉଛି ଗୁଣ୍ଡିଚା ମନ୍ଦିର। ଆଉ ଆମର ଯେଉଁ ମେନ୍ ମନ୍ଦିର ଅଛି ଜଗନ୍ନାଥ ମନ୍ଦିର, ଏଠୁ କେତେ ଦୂରରେ ଭାଇ? 4 କିଲୋମିଟର, 5 କିଲୋମିଟର ହେବ?
କହିପାରିବିନି ଭାଇ।
ଆଚ୍ଛା, ମୋତେ ଯାହା ଲାଗୁଛି 4 କି 5 କିଲୋମିଟର ହେବ। ଏତେ ଦୂରରୁ ପୁରା ଜଗନ୍ନାଥ ଟେମ୍ପଲ୍ ଏତିକି ପୁରା ଦୂର ପର୍ଯ୍ୟନ୍ତ ଆଣା ହେଉଛି ରଥ ଟାଣି ଟାଣି। ଆଉ ଭାଇ ଏବେ ତ ରାତି 12 ବାଜିଗଲାଣି, ଦେଖିପାରୁଥିବେ ରାତି 12 ବାଜିଗଲାଣି, ତ ମନ୍ଦିର ତ ବନ୍ଦ ହେଇସାରିଲାଣି। ବାସ୍ ଆସିଥିଲୁ ବୁଲିକି ଦେଖିକି ଯିବା ପାଇଁ, ରାତି ରାତିରେ ହିଁ ସବୁ ବୁଲି ସାରିଲୁଣୁ। କାଲିକି ବାସ୍ ବେଳାଭୂମି ଭଲସେ ବୁଲିବୁ ଯିବୁ। ବୁଲାବୁଲି କରିକିରି ପଳେଇ ଆଇଲୁ। ଆଉ ଭାଇ ଯୋଉ ହାଲିଆ ଲାଗିଲାଣି, ସେଇଟା ଦେଖିବାର ଯେ ଖାଇବା ପାଇଁ ଆଣା ହେଇଛି ରୁଟି 12ଟା, ଆଉ ତା ସହିତ କ'ଣ କୋବି ଚିଲ୍ଲି। ଆଉ ଆମର ଯିଏକି ଜିତୁ ଭାଇ ଖାଇବେ ଚାଉଳକୁ ଆଉ କଟିକି ତରକାରୀ, ତାଙ୍କ ପାଇଁ ଆଣିছে ଚାଉଳ, ଭାତ ଆଉ କଟିକି ତରକାରୀ। ଆଉ ଆକାଶ, ମୁଁ ଆଉ ନୀଳମାଧବ ଆମେ ଖାଇବୁ ରୁଟିକି କୋବି ଚିଲ୍ଲି। ତ ଭାଇ ଆସୁ ଆସୁ ଦେଖିବା ଏଠି ଟିଭି ଲଗେଇ ସାରିଲେଣି, ବିଗ୍ ବସ୍ ଦେଖୁଛନ୍ତି। ବିଗ୍ ବସ୍ ଆମର ଯିଏକି ରଜତ ଭାଇ, ରଜତ ଭାଇ ସପୋର୍ଟ। ତ ଚାଲ ଡ୍ରେସ୍ ପ୍ୟାଣ୍ଟ ପ୍ରଥମେ ଚେଞ୍ଜ କରିବା, ଚେଞ୍ଜ କରି ଧୁଆ ଦେଇକିରି ଖାଇବା, ତାପରେ ଭାଇ ଶୋଇବା, ଶୋଇକିରି ତାପରେ ଉଠିଲେ ଆଉ ଥରେ ସକାଳୁ ଯିବା ମହାପ୍ରଭୁକୁ ଦର୍ଶନ କରିବା। ଜଗତନାଥ ଜଗନ୍ନାଥ, ଯାହାର ଦାଣ୍ଡ ବଡ଼ ଦାଣ୍ଡ, ଯାହାର ବାଲି ଶରଧା ବାଲି। ଏବେ ତ ଗାଧୁଆ କରି ରେଡ଼ି ହେଇସାରିଲୁଣୁ। ଆଉ ଏବେ 7:30 ହେଲାଣି। ଆଉ ଆମର ରୁମ୍ର ଟାଇମ୍ ରହୁଛି 8ଟା ପର୍ଯ୍ୟନ୍ତ, 8ଟା ପରେ ରୁମ୍ ଛାଡ଼ିବାକୁ ପଡ଼ିବ। ଆଉ ସମସ୍ତେ ବଡ଼ ଭାଇନେ ରେଡ଼ି ହେଇ ଅଛନ୍ତି। ତ ଚାଲ ଏବେ ଯିବା ଆମର ଯିଏକି ଜଗତନାଥ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା, ଦର୍ଶନ କରି ତାପରେ ଡିସାଇଡ଼ କରିବା। ଡିସାଇଡ଼ ହେଲେ କି ଆଉ କିଛି ଡିସାଇଡ଼ ନାହିଁ, ଡାଇରେକ୍ଟ ଗାଁକୁ। କଣ କହୁଛୁ ରେ? ତ ଭାଇ ଏମାନେ ତ ସମସ୍ତେ ଲାଜ କରୁଛନ୍ତି, ଏମାନଙ୍କ ଲାଜ କରିବା ଦେଖି ମତେ ହେଲେ ଭିଡ଼ିଓ ବନେଇବାକୁ ଭଲ ଲାଗୁନି, ଲାଜ ଲାଗୁଛି ମତେ ହେଲେ। ତ ଚାଲ ରେଡ଼ି ତ ହେଇଗଲୁଣୁ, 8ଟା ଠିକ ରୁମ୍ ଛାଡ଼ିବାକୁ ପଡ଼ିବ। 8ଟା ପର୍ଯ୍ୟନ୍ତ ଟାଇମ୍ ଥିଲା ଆମ ପାଖରେ।
ଗାଧୁଆ ଧୋଇ ରେଡ଼ି, ଯିବା ଏବେ। ଆଉ जन्नत दिखाओ, सुबह सुबह जन्नत देखना चाहते हो तो ये देखो। ଜଗନ୍ନାଥ ମନ୍ଦିରର ସନ୍ଧ୍ୟା ଟାଇମ୍ରେ ପତାକା ସବୁବେଳେ ଚେଞ୍ଜ ହେଇଥାଉଛି। ତ ଏବେ ସେଇ ପତାକା ଏବେ ଚେଞ୍ଜ ହେବ। ତ ସେଥିଯୋଗୁଁ ଭାଇ ପ୍ରବଳ ମାତ୍ରାରେ ଲୋକ ଭିଡ଼ ଅଛନ୍ତି ଦେଖିବା ପାଇଁ, ସେଇ ଦୃଶ୍ୟ ଦେଖିବା ପାଇଁ। ତ ଦେଖିପାରୁଥିବେ।
ଚାର୍ଜ ନା ପାୱାର
ତ ଭାଇ ମଝି ଦାଣ୍ଡରେ ପ୍ରବଳ ମାତ୍ରାରେ ଲୋକ ପୁରା ଭିଡ଼ ହେଇକି ଅଛନ୍ତି। ତ ଜଗନ୍ନାଥ ଟେମ୍ପଲର ସବୁଦିନ ସନ୍ଧ୍ୟା ଟାଇମିଂ ବୋଲେ 5ଟାରୁ 5:30 ଭିତରେ ସେଇ ଯେଉଁ ଉପର ପୁରା ଫ୍ଲାଗ୍ଟା ଅଛି, ସେଇ ଫ୍ଲାଗ୍ଟା ଚେଞ୍ଜ କରାହେଉଛି। ତ ଏବେ ଦେଖିପାରୁଥିବେ ଲୋକମାନେ କେତିକି ମାତ୍ରାରେ ଭିଡ଼ ଅଛନ୍ତି। ତ ଭାଇ ମୁଁ ତ ମୋବାଇଲରେ ସୁଟ୍ କରୁଛି, ମୋର ଭାଇ ସେତିକି କ୍ୟାମେରା ହିଁ ନାହିଁ, ସେଇ ବୋଲେ ଏତେ ସାରା ଜୁମ୍ ହେଇପାରିବ, କ୍ଲିୟର ଆସିବ। ତ ବାସ୍ ଆପଣଙ୍କୁ ସେଇ ଦୃଶ୍ୟ ହିଁ ଦେଖେଇଦେଲି କେଉଁ ମାତ୍ରାରେ ଲୋକମାନେ ଭିଡ଼ ଅଛନ୍ତି। ଆଉ ଏଇ ଦୃଶ୍ୟ ଦେଖିବା ପାଇଁ ପୁରା ବ୍ୟାକୁଳ ହେଇକି ଅଛନ୍ତି। ତ ଦେଖିପାରୁଥିବେ ଯିଏ ଯେମିତି ସମସ୍ତେ ବସିକିରି ଅଛନ୍ତି। ଆମର ଏଠି ବଡ଼ ଭାଇ ହେରିକା ବସିଛନ୍ତି, ଦେଖିପାରୁଥିବେ। ତ ଏବେ ସେ ଯାଇଛନ୍ତି, ସେ ବାନା କାଢ଼ିବେ, ଆଉ ଗୋଟେ ନୂଆ ବାନା ଲଗାହବ ସେ ଉପରେ ପୁରା। ତ ଆପଣମାନଙ୍କୁ ମୁଁ ଦେଖାଉଛି, ବା ଜୁମ୍ କରି ଭାଇ ଭିଡ଼ିଓ ଟିକେ ଫାଟିବ, ତ ଆଡ଼ଜଷ୍ଟ ଟିକେ କରିଦେବେ। ଆଉ ଭାଇ ସେମିତି ସେତିକି କ୍ୱାଲିଟିର କ୍ୟାମେରା ନାହିଁ ନା ତ ଆମ ପାଖରେ, ହେଲା ଆଡ଼ଜଷ୍ଟ କରିଦେବେ। ସାଙ୍ଗମାନେ ଦେଖିପାରୁଥିବେ ସେ ଉପରେ ଯେଉଁ ଥିଲା ଫ୍ଲାଗ୍ଟା, ସେ ଫ୍ଲାଗ୍ଟା ଏବେ କାଢ଼ା ହେଇଯାଇଛି, ଆଉ ଗୋଟେ ଏବେ ଫ୍ଲାଗ୍ ଲଗା ହେବ। ତ ଦେଖା ତ ଯାଉନଥିବ ଭାଇ ଏତେ ଜୁମ୍ରେ। ତ ଦେଖିପାରୁଥିବେ ଆଉ ଗୋଟେ ଫ୍ଲାଗ୍ ଆଣା ହେଲା। ତ ସାଙ୍ଗମାନେ ଦେଖିପାରୁଥିବେ ସେ ଫ୍ଲାଗ୍ଟା ତ ପବନ ଯେଉଁ ହେଲେ ଦେଖ କେଉଁ ସାଇଡ଼୍ ସିଏ ମୁଭ୍ କରୁଛି। ତ ତା ପାଖରେ ଆଉ ଗୋଟେ ଛୋଟ ମନ୍ଦିରଟେ ଅଛି, ଟେମ୍ପଲଟେ ଅଛି, ମୁଁ ସେ ମନ୍ଦିରର ଫ୍ଲାଗ୍ଟା ଦେଖାଉଛି। ଦେଖିବେ ତା ଅପୋଜିଟ୍ ସାଇଡ଼୍ ଦେଖିବେ ସେ ଫ୍ଲାଗ୍ଟା ମୁଭ୍ ହେଉଥିବ। ତ ଦେଖିପାରୁଥିବେ ଏ ଫ୍ଲାଗ୍ଟା କୁଆଡ଼େ ମୁଭ୍ ହେଉଛି, ଆଉ ଏ ଫ୍ଲାଗ୍ଟା ଦେଖିପାରୁଥିବେ କୁଆଡ଼େ ମୁଭ୍ ହେଉଛି। ତ ଭାଇ ଆଉ ଏଥିରେ ସାଇନ୍ସ କ'ଣ କହିବ କୁହ? ଆପଣମାନେ ତ ନାଇଟ୍ର ଭ୍ୟୁ ଦେଖିଥିଲେ ପୁରୀର, ଆଉ ଡେର ଭ୍ୟୁ ଆପଣମାନଙ୍କୁ ଦେଖେଇ ନଥିଲି। ତ ଏବେ ଡେର ଭ୍ୟୁ ଦେଖେଇବି। ତ ଦେଖିପାରୁଥିବେ ଇଏ ହେଉଛି ଡେର ଭ୍ୟୁ। ଆଉ ସାଙ୍ଗମାନେ ମୁଁ ଆପଣମାନଙ୍କୁ ଡେର ଭ୍ୟୁ ନ ଦେଖେଇ ପାରିବାର ରିଜନ୍ ହେଉଛି କାହିଁକିନା ମୁଁ ଡେରେ ଆମେ କେତେଟା ଜାଗା ଏମିତି ବୁଲିବାକୁ ପଳେଇବାର, କେତେଟା ପ୍ଲେସ୍ ଏମିତି ବୁଲିବାକୁ ପଳେଇବାର, ସେ ପ୍ଲେସ୍ ବି ଭିଡ଼ିଓ କରୁଛି, ଗୋଟେ ଗୋଟେ କରିକି ଛାଡ଼ିବି ଭିଡ଼ିଓ। ତ ଦେଖିପାରୁଥିବେ ଇଏ ହେଉଛି ଡେର ଭିଡ଼ିଓ। ତ ଭାଇ କାଲି ତ ଏକାଦଶୀ ଥିଲା, ତ ସେଥିଯୋଗୁଁ ବହୁତ ମାତ୍ରାରେ ଲୋକ ଭିଡ଼ ଥିଲେ। ଭାଇ ମୁଁ ଯେତିକି ଆଶା କରିନଥିଲି ତାଠୁ ଭାଗରୁ ବଳକା ଦେଖିଲି। ଆଉ କାଲି ଏକାଦଶୀରେ ମହାଦୀପ ବି ଲଗା ହେଲା, ମହାଦୀପ ବି ଦେଖିଲି। ଆଉ ପତାକା ଯେଉଁ ସେ ଫ୍ଲାଗ୍ ଅଛି ସେ ଦେଖିପାରୁଥିବେ, ସେ ଫ୍ଲାଗ୍ ବି କାଲି ଚେଞ୍ଜ କରାହେଲା। ତ କାଲି ସେ ଫ୍ଲାଗ୍ ଚେଞ୍ଜ କରିବାର ବି ଭିଡ଼ିଓ ମୁଁ କରିଛି। ଯାହା ହଉ ଭାଇ ଯେତିକି ଭାବିଥିଲି ତାଠୁ ଅଧିକ ମୁଁ ଦେଖିଛି। ଆଉ ଏବେ ତ ଅଭଡ଼ା ଆମେ ଧରିକି ପଳେଇ ଆସିଛୁ, ଆଉ ଏବେ ଡାଇରେକ୍ଟ ଗାଁକୁ ଯିବୁ। ଭାଇ ଏଠୁ ତ ଗାଁ ପଡ଼ିଯିବ 165 170 କିଲୋମିଟର। ଭାଇ ଗଲାବେଳକୁ ରାତି 10 ହେଇଯିବ। ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।